ନମସ୍କାର, ମୁଁ ସଂଜୀବ କୁମାର ମହାନ୍ତି ରାଜା, ୱାର୍ଡ଼ ନମ୍ବର 6ର ବିଜେପି କାଉନସିଲର ପ୍ରାର୍ଥୀ। ମୁଁ ପ୍ରଚାର ମହିଳାମାନଙ୍କୁ ସାମିଲ କରିଛି। ମହିଳାମାନଙ୍କ ଏଠି ଅସୁବିଧା ପ୍ରବଳ। ଏଠି ପାଣି ଟାଙ୍କି ଆମର ଅଛି, ଆମ ୱାର୍ଡ଼ରେ ପାଣିର ସମସ୍ୟା ଅଛି, ସଫେଇର ସମସ୍ୟା ଅଛି, ଡଷ୍ଟବିନ୍ଟେ ନାହିଁ ଆମେ ପାଣି ମଇଳା ପକାଇବା ପାଇଁ। ଏଠି ପାଠାଗାରଟି ନାହିଁ, ପିଲା ଯାଉଛି ବାହାରକୁ ପଢ଼ିବା ପାଇଁ। ଏଠି ନାଳି ଅଛି, କିନ୍ତୁ ନାଳିରେ ପାଣି ଯାଉନାହିଁ। ସମସ୍ୟା ପ୍ରବଳ, ସମାଧାନ ପାଇଁ କେହି ନାହାନ୍ତି, ସମସ୍ତେ ହାତ ଟେକି ଦେଉଛନ୍ତି। ମାଆମାନେ ଯାଉଛନ୍ତି ବାହାରକୁ 10 କିଲୋମିଟର 15 ଚାଲି ଚାଲି ବାହାରକୁ କାମ କରିବା ପାଇଁ। ଏଠି ମଶାଣି ଗୃହ ନାଁରେ ପଇସା ଆସି ହରିଲୁଟ ହେଉଛି, ଏଠି ମନ୍ଦିର ନାଁରେ ପଇସା ଆସି ହରିଲୁଟ ହେଉଛି। ରାସ୍ତା ସେମିତି ଖଣ୍ଡିଆ ଖାବରା ହେଇ ପଡ଼ିଛି, କିନ୍ତୁ ଶୁଣିବାକୁ କେହି ନାହାନ୍ତି। ଗୋଟେ ପର୍ଟିକୁଲାର ସରକାର ଆଜିକି 25 ବର୍ଷ ଶାସନ କରୁଛି, କିନ୍ତୁ ସେ ଶାସନର ନଗ୍ନ ରୂପ ସମସ୍ତେ ଦେଖୁଛନ୍ତି, କହିବାକୁ ସାହସ କରୁନାହାନ୍ତି କେହି। ସେଥିପାଇଁ ମୋତେ ବିଜେପିରୁ ଟିକେଟ୍ ମିଳିଛି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଆସିଲେ ମାଆମାନଙ୍କ ଯେଉଁ ମାଆକୁ ସମ୍ମାନ ଯେଉଁ ୱାର୍ଡ଼ଟି କହୁଛି ବିଜେଡ଼ି ସରକାର, ଆମେ ଆଗକୁ ନେବୁ ଏବଂ ଗାଁର ଉନ୍ନତିମୂଳକ କାମ କରିବୁ, ମନ୍ଦିରର କାମ କରିବୁ ଏବଂ ଲୋକମାନଙ୍କ ପାଖରେ ରହିବୁ, ଲୋକମାନଙ୍କ ସାଥିରେ ରହିବୁ। ଦେଶର ସବକା ସାଥ ସବକା ବିକାଶ। ମୋର ବାର୍ତ୍ତା ରହିବ, ଆପଣ ଯେଉଁ ଆଜିକି 20-25 ବର୍ଷ ହେଲା ଆପଣଙ୍କୁ ଯେଉଁ ଲୋକମାନେ ଭଣ୍ଡଉଛନ୍ତି, ହସି ଦେଉଛନ୍ତି, କୁଣ୍ଢେଇ ଦେଉଛନ୍ତି, କିନ୍ତୁ ତାପରେ ଆପଣଙ୍କୁ ସେମାନେ ନଗ୍ନ ରୂପରେ ଦେଖୁଛନ୍ତି, ତୁମକୁ ପଚାରୁନାହାନ୍ତି। ସେଇ ଲୋକଙ୍କୁ ଆପଣ କ୍ୱିଟ୍ କରନ୍ତୁ ଏବଂ ଯୋଗ୍ୟ ପ୍ରାର୍ଥୀକି ବାଛନ୍ତୁ ଏବଂ ଯିଏ ସବୁବେଳେ ଆପଣ ସାମ୍ନାରେ ସାଥିରେ ଯାଇକି ଯିବ ତାକୁ ହିଁ ବାଛନ୍ତୁ।